Hello friends, welcome back to my YouTube channel Unique Food with Rima. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଟେଷ୍ଟି ରେସିପି ନେଇ ଆସିଛି, ଯାହାର ନାଁ ହେଉଛି ସ୍ପ୍ରିଙ୍ଗ ଓନିଅନ୍ ପରାଠା। ଏହି ପରଠା ରେସିପି ମୁଁ ବହୁତ ହି କମ୍ ସମୟରେ ଆଉ ଖୁବ୍ କମ୍ ସାମଗ୍ରୀ ନେଇ ତିଆରି କରିବି, ଆଉ ତା ସହିତ ଗୋଟେ ଚଟପଟା ଚଟଣି ବି ତିଆରି କରିବି, ଯେଉଁଟାକି ଏ ପରଠା ସାଥିରେ ଖାଇବାକୁ ବହୁତ ଭଲ ଲାଗିଥାଏ। ତ ତେବେ ଚାଲନ୍ତୁ, ଆଜିର ଏ super tasty crispy spring onion paratha recipe ଜାଣିନେବା। ଏହି ପରଟାକୁ ତିଆରି କରିବା ପାଇଁ ପ୍ରଥମେ ଏଠି ଆମେ 2 କପ୍ ମଇଦା ନେବା। ଦେଖନ୍ତୁ, ଏଠି ମୁଁ 2 କପ୍ ମଇଦାକୁ ପ୍ରଥମେ ପକାଇ ନେଉଛି। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣ ପକାଇ ସାରିଲା ପରେ ସେଥିରେ ଆମେ ଅଳ୍ପ ଟିକେ ଗରମ ପାଣି ପକାଇ ନେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଗରମ ପାଣି ପକାଇବା ଦ୍ୱାରା ଡୋଟି ବହୁତ ହି ସଫ୍ଟ ହେଇଥାଏ ଆଉ ଖାଇବାକୁ ବି କ୍ରିସ୍ପି ଲାଗିଥାଏ। ତ ଦେଖନ୍ତୁ, ଏଠି ମୁଁ ଗରମ ପାଣି ପ୍ରଥମେ ପକାଇ ନେଉଛି। ଏବେ ସେଥିରେ ଆମେ ନର୍ମାଲ ପାଣି ପକାଇ ତାକୁ ଗୋଟେ ଡୋ ପ୍ରସ୍ତୁତ କରିନେବା। ତ ଏଠି ମୁଁ ଅଳ୍ପ ଅଳ୍ପ ପାଣି ଦେଇ ତାର ଗୋଟେ ସ୍ମୁଥ୍ do ପ୍ରସ୍ତୁତ କରିନେଉଛି। ଯଦି ଆପଣ ଚାହୁଁଛନ୍ତି, ଥଣ୍ଡା ପାଣିରେ ବି ତାକୁ ଚକଡ଼ି ପାରିବେ, କିନ୍ତୁ ଗରମ ପାଣି ଅଳ୍ପ ଦେଇ ତାକୁ ଭଲ ଭାବରେ ଏମିତି ଚକଡ଼ି ତାପରେ ଥଣ୍ଡା ପାଣି ଦେବା ଦ୍ୱାରା ଡୋଟି ବହୁତ ହି ସଫ୍ଟ ହେଇଥାଏ ଆଉ ଖାଇବାକୁ ବି ବହୁତ ଭଲ ଲାଗିଥାଏ, କ୍ରିସ୍ପି ବି ଲାଗିଥାଏ। ତ ଦେଖନ୍ତୁ, ଏଠି ମୁଁ ବଢ଼ିଆ ସେ ଆକୁ ଚକଡ଼ି ନେଉଛି। ତ ଏବେ ସେଥିରେ ଆମେ ଅଳ୍ପ ଟିକେ ତେଲ ପକାଇ ନେବା। ତେଲ ପକାଇ ସାରି ତାକୁ ଭଲ ଭାବରେ ଏମିତି କୋଟ୍ କରିନେବା ଆଉ ତାକୁ କଭର୍ ବନ୍ଦ କରି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ହେବାକୁ ରଖିନେବା। ତ ଏଠି ମୁଁ ଆକୁ କଭର୍ ବନ୍ଦ କରି ତାକୁ ଗୋଟେ ଘଣ୍ଟା ପାଇଁ ରେଷ୍ଟ ହେବାକୁ ରଖି ନେଉଛି। ସେହି ସମୟରେ ଚାଲନ୍ତୁ, ଆମେ ତା ଭିତରେ ଯେଉଁ ଷ୍ଟଫିଂ ଭର୍ତ୍ତି କରିବା, ସେଇଟାକୁ ରେଡ଼ି କରିନେବା। ସେଥିପାଇଁ ଏଠି ସ୍ପ୍ରିଙ୍ଗ ଓନିଅନ୍ ମୁଁ ବ୍ୟବହାର କରିଛି। ଆକୁ ଭଲ ଭାବରେ ଧୋଇ ନେଇ ଏମିତି ଛୋଟ ଛୋଟ ପିସ୍ରେ କାଟି ନେବା। ଯେତେ ଛୋଟ ପିସ୍ରେ କାଟିବା, ସେତେ ବଢ଼ିଆ ସେ ଆମ ପରଟା ରେଡ଼ି ହେଇଥାଏ। ତ ଦେଖନ୍ତୁ, ଏଠି ମୁଁ ଆକୁ ଛୋଟ ଛୋଟ ପିସ୍ରେ ଏମିତି କାଟି ନେଉଛି। ତ ଏଠି ମୁଁ ସବୁଗୁଡ଼ିକ ସ୍ପ୍ରିଙ୍ଗ ଓନିଅନ୍କୁ କାଟି ନେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ଟିକେ ଚିଲି ଫ୍ଲେକ୍ସ ପକାଇ ନେବା। ଚିଲି ଫ୍ଲେକ୍ସ ପକାଇବା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଇଟା ପୁରା ଅପସନାଲ୍ ଅଛି, ଆ ବିନା ବି ଆପଣ ତିଆରି କରିପାରିବେ। ଅଳ୍ପ ଟିକେ ଚାଟ୍ ମସଲା ପକାଇ ନେବା, ଯାହାଦ୍ୱାରା କି ଚଟପଟା ଫ୍ଲେଭର୍ ଆସିବ। ଏସବୁକୁ ଭଲ ଭାବରେ ମିଶାଇ ନେବା। ତ ଷ୍ଟଫିଂ ବି ରେଡ଼ି ହେଇଗଲାଣି। ଏବେ ୟାକୁ ଗୋଟେ ସାଇଡ଼୍ରେ ରଖିନେବା ଆଉ ଆମ ଡୋକୁ ଚେକ୍ କରିନେବା। ପାଖାପାଖି ଗୋଟେ ଘଣ୍ଟା ବି ହେଇଗଲାଣି। ଇଏ ଦେଖନ୍ତୁ, ଆମ do କେତେ ବଢ଼ିଆ ସେ ସଫ୍ଟ ବି ହେଇଯାଇଛି। ଏବେ ଆଉ ଟିକେ ଏମିତି ତାକୁ ଚକଡ଼ି ନେବା ହାତ ସାହାଯ୍ୟରେ। ତ ଏବେ ଆମେ ଆର ବଲ୍ସ ତିଆରି କରିନେବା। ଯେମିତି ଆମେ ରୁଟି ପାଇଁ ବଲ୍ସ ତିଆରି କରିଥାଉ, ତାଠୁ ଟିକେ ବଡ଼ ସାଇଜ୍ର ବଲ୍ସ ତିଆରି କରିବା। ତ ଦେଖନ୍ତୁ, ଏଠି ମୁଁ ବଲ୍ସ ତିଆରି କରିନେଉଛି। ଏଠି ଆମର ସବୁଗୁଡ଼ିକ ବଲ୍ସ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ତାକୁ ବେଲି ନେବା। ସେଥିପାଇଁ ଅଳ୍ପ ଟିକେ ମଇଦା ପକାଇ ନେବା ଆଉ ତାକୁ ବେଲିବା। ବହୁତ ହି ପତଳାରେ ଆକୁ ବେଲିବା। ଦେଖନ୍ତୁ, ଏଠି ମୁଁ କେମିତି ଆକୁ ବେଲି ନେଉଛି। ତ ଏଠି ଆପଣ ଦେଖିପାରୁଥିବେ, ମୁଁ କେତେ ବଢ଼ିଆ ସେ ଆକୁ ପତଳାରେ ବେଲିଛି। ଏମିତି ଆକୁ ବେଲି ନେବା। ଏବେ ତା ଉପରେ ଆମେ ଅଳ୍ପ ଟିକେ ଘିଅ ଆଉ ମଇଦାର ପେଷ୍ଟକୁ ଲଗାଇବା। ସେଥିପାଇଁ ଏଠି ମୁଁ ଅଳ୍ପ ଟିକେ ଘିଅ ନେଇଛି। ସେଥିରେ ଏବେ ଗୋଟେ ଚାମଚ ମଇଦା ପକାଇ ନେବା। ମଇଦା ଘିଅକୁ ଭଲ ଭାବରେ ଏମିତି ମିଶାଇ ନେବା। ତ ଦେଖନ୍ତୁ, ଏଠି ମୁଁ ଆକୁ ମିଶାଇ ନେଉଛି। ଏଇ ପେଷ୍ଟ ଲଗାଇବା ଦ୍ୱାରା ଆମେ ଯେଉଁ ଷ୍ଟଫିଂ ଲଗାଇବା, ସେଇଟା ଭଲସେ ଆଧିରେ ଏମିତି ଚିପକିକି ରହିଥାଏ। ତ ସେଥିପାଇଁ ଏ ପେଷ୍ଟକୁ ମୁଁ ବ୍ୟବହାର କରିଛି। ଆପଣ ଚାହିଁଲେ ଘିଅ ଜାଗାରେ ତେଲ ବି ବ୍ୟବହାର କରିପାରିବେ। ତ ଏଠି ଆମେ ଏଇ ପେଷ୍ଟକୁ ଭଲ ଭାବରେ ଲଗାଇ ନେବା। ତ ଏଠି ମୁଁ ସେଇ ପେଷ୍ଟକୁ ଭଲ ଭାବରେ ଲଗାଇ ନେଇଛି। ଏବେ ସେଥିରେ ଆମେ ସ୍ପ୍ରିଙ୍ଗ ଓନିଅନ୍ ଷ୍ଟଫିଂକୁ ଭଲ ଭାବରେ ଏମିତି ରଖିନେବା। ତ ଦେଖନ୍ତୁ, ଏଠି ମୁଁ କେମିତି ରଖିନେଉଛି। ତ ଷ୍ଟଫିଂ ଗୁଡ଼ିକ ରଖି ସାରିଲା ପରେ ତାକୁ ଏମିତି ହାତ ସାହାଯ୍ୟରେ ଚାପି ନେବା, ଯାହାଦ୍ୱାରା କି ଆମେ ଆକୁ ରୋଲ୍ କଲାବେଳେ ଏଇ ଷ୍ଟଫିଂ ଗୁଡ଼ିକ ଖସି ନଯିବ। ତ ଏଠି ମୁଁ ସବୁଗୁଡ଼ିକ ଷ୍ଟଫିଂ ରଖିନେଇଛି। ଏବେ ଚାଲନ୍ତୁ ଆକୁ ରୋଲ୍ କରିନେବା। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ଆକୁ କେମିତି ରୋଲ୍ କରି ନେଉଛି। ଏମିତି ହାତ ସାହାଯ୍ୟରେ ତାକୁ ଭଲସେ ରୋଲ୍ କରିନେବା। ଯଦି ଆପଣ ଚାହୁଁଛନ୍ତି ଆକୁ ଅଟାରେ ତିଆରି କରିବା ପାଇଁ, ତ ଆପଣ ତିଆରି କରିପାରିବେ, କିନ୍ତୁ ମଇଦାରେ ତିଆରି କରିବା ଦ୍ୱାରା ଇଏ ବହୁତ ହି କ୍ରିସ୍ପି ହେଇଥାଏ ଆଉ ଖାଇବାକୁ ବି ବହୁତ ଭଲ ଲାଗିଥାଏ। ଆଉ ମଇଦାକୁ ଆମେ ବହୁତ ହି ପତଳାରେ ବି ବେଲି ପାରିଥାଉ। ତ ସେଥିପାଇଁ ଆକୁ ମୁଁ ମଇଦାରେ ତିଆରି କରିଛି। ଆପଣ ଚାହିଁଲେ ଆକୁ ଅଟାରେ ବି ତିଆରି କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ବଢ଼ିଆ ସେ ଆକୁ ରୋଲ୍ କରି ନେଇଛି। ତ ଏଇଠି ଆମେ ଯେଉଁ ଘିଅ ଆଉ ମଇଦାର ଯେଉଁ ପେଷ୍ଟ ତିଆରି କରିଥିଲେ, ସେ ପେଷ୍ଟକୁ ଏମିତି ତା ଉପରେ ଲଗାଇ ନେବା। ତ ଦେଖନ୍ତୁ, ଏଠି ମୁଁ ବଢ଼ିଆ ସେ ତା ଉପରେ ଲଗାଇ ନେଉଛି। ତ ଏବେ ତାକୁ ଆମେ ରୋଲ୍ କରିନେବା। ତ ଦେଖନ୍ତୁ, ଏଠି ମୁଁ କେମିତି ରୋଲ୍ କରି ନେଉଛି। ଏମିତି ତା ଉପରେ ଗୋଲ ଗୋଲ କରି ରୋଲ୍ କରିନେବା ଆଉ ତା ଲାଷ୍ଟରେ ଯେଉଁ ପାର୍ଟ ଅଛି, ତାକୁ ଏମିତି ଆଣି ତା ଉପରେ ରଖି ଏମିତି ଚାପି ନେବା। ତ ଏଇଭଳି ପ୍ରୋସେସ୍ରେ ଆପଣ କରିବେ। ତ ଇଏ ଆମର ଗୋଟେ ପରଠା ପାଇଁ ରୋଲ୍ ରେଡ଼ି ହେଇଗଲାଣି। ସେମ୍ ପ୍ରୋସେସ୍ରେ ବାକି ସବୁକୁ ବି ତିଆରି କରିନେବା। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଏଠି ମୁଁ ସବୁଗୁଡ଼ିକ ରୋଲ୍ କରିନେଇଛି। ଏବେ ସେଥିରେ ଆମେ ଘିଅ ଆଉ ମଇଦାର ଯେଉଁ ପେଷ୍ଟ କରିଥିଲେ, ତାକୁ ଏମିତି ତା ଉପରେ ଲଗାଇ ନେବା। ତ ଦେଖନ୍ତୁ, ଏଠି ମୁଁ ସବୁଗୁଡ଼ିକ ଲଗାଇ ନେଉଛି। ତ ଏବେ ଆମେ ଯେକୌଣସି ଗୋଟେ କଟନ୍ କପଡ଼ାରେ ଏମିତି ତା ଉପରେ କଭର୍ କରି ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବାକୁ ଛାଡ଼ିଦେବା। ଏଠି ପାଖାପାଖି 10 ମିନିଟ୍ ହେଇଗଲାଣି। ଏବେ ୟାକୁ ଆମେ ବେଲି ନେବା। ସେଥିପାଇଁ ଅଳ୍ପ ଟିକେ ମଇଦା ଏମିତି ପକାଇ ନେବା ଆଉ ତାକୁ ମଇଦା ସହିତ ଏମିତି ଟିକେ ମିଶାଇ ଯେମିତି ଆମେ ରୁଟି ବେଲୁ, ସେଇଭଳିଆ ଆକୁ ବେଲି ନେବା। ମନେ ରଖିବେ, ଆକୁ ବେଶୀ ପତଳା ଏଠି ବେଲିବାନି, ଟିକେ ମିଡ଼ିୟମ୍ ସାଇଜ୍ ରଖି ଆକୁ ବେଲି ନେବା ଆଉ ହାଲକା ହାତରେ ବେଲିବା। ତ ଦେଖନ୍ତୁ, ଏଠି ମୁଁ ଆକୁ କେମିତି ବେଲି ନେଉଛି।
ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ପରଟା ଏଠି ବେଲି ନେଇଛି ଆଉ ଆକୁ ରୁଟି ଠାରୁ ଟିକେ ଛୋଟ ସାଇଜ୍ର ମୁଁ ବେଲିଛି। ଆଉ ଠିକ୍ ଏହିପରି ସବୁଗୁଡ଼ିକ ପରଟାକୁ ବେଲି ନେବା। ତ ଏଠି ମୁଁ ସବୁଗୁଡ଼ିକ ପରଟାକୁ ବେଲି ନେଇଛି। ଏବେ ଚାଲନ୍ତୁ ଆକୁ ସେକି ନେବା। ତ ସେଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ ତାୱା ବସାଇ ନେବା। ତାୱା ଟିକେ ଗରମ ହେଇଗଲେ ସେଥିରେ ଆମେ 2 ଚାମଚ ତେଲ ପକାଇ ନେବା। ତ ଏଠି ଆପଣ ଚାହିଁଲେ ଘିଅ ବି ବ୍ୟବହାର କରିପାରିବେ। ତ ତେଲ ଏଠି ମୁଁ ପକାଇ ନେଇଛି ଆଉ ତେଲକୁ ଟିକେ ଗରମ ହେବାକୁ ଛାଡ଼ିବା। ତେଲ ଗରମ ହେଲା ପରେ ଯାଇ ଆମେ ସେଇ ପରଟାକୁ ପକାଇବା। ଏଠି ଆପଣ ଦେଖିପାରୁଥିବେ, ତେଲ ବଢ଼ିଆ ସେ ଆମର ଗରମ ହେଇଗଲାଣି। ଏବେ ସେଥିରେ ଆମେ ସେଇ ପରଟାକୁ ସାବଧାନର ସହ ପକାଇ ନେବା ଆଉ ତାକୁ ଦୁଇ ପଟ ସାଇଡ଼କୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ସେକି ନେବା। ଆଉ ଗ୍ୟାସ୍ର ଫ୍ଲେମ୍ ଏଠି ମୁଁ ମିଡ଼ିୟମ୍ ରଖିଛି। ତ ଏଠି ଆପଣ ଦେଖିପାରୁଥିବେ, ତା ତଳ ସାଇଡ଼୍ରୁ କେମିତି ଗୋଲ୍ଡେନ୍ କଲର୍ ଆସିଗଲାଣି। ଆଉ ଏବେ ଆକୁ ଆମେ ଲୋଟେଇ ନେବା। ତ ଦେଖନ୍ତୁ, ଏଠି ମୁଁ ଆକୁ ଲୋଟେଇ ନେଉଛି ଆଉ ଆରପଟ ସାଇଡ଼କୁ ବି ସେମିତି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ସେକି ନେବା। ଏହି ପରଟାକୁ ତିଆରି କରିବା ପାଇଁ ମ୍ୟାକ୍ସିମମ୍ ଆପଣଙ୍କୁ 15ରୁ 20 ମିନିଟ୍ ସମୟ ଲାଗିଥାଏ, ଯଦି ଆପଣ ଡୋକୁ ଆଗରୁ ଚକଡ଼ିକି ରଖିଦେଇଥିବେ। ତ ଦେଖନ୍ତୁ, ଏଠି ୟାର କଲର୍ କେତେ ବଢ଼ିଆ ସେ ଚେଞ୍ଜ ହେଇଗଲାଣି ଆଉ ଆମ ପରଟା ଏଠି ବଢ଼ିଆ ସେ କ୍ରିସ୍ପି ବି ଦେଖାଯାଉଛି। ତ ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ସେମ୍ ପ୍ରୋସେସ୍ରେ ବାକି ସବୁ ପରଟାକୁ ବି ସେକି ନେବା। ତ ଏଠି ମୁଁ ଆକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେଉଛି। ଏଠି ଆମର ସବୁଗୁଡ଼ିକ ପରଟା ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆମେ ଚଟଣି ତିଆରି କରିନେବା। ସେଥିପାଇଁ ଏଠି ଗୋଟେ ଟମାଟରକୁ ହାଫ୍ ବଏଲ୍ କରି ନେଇଛି। ତାକୁ ଏବେ ବ୍ଲେଣ୍ଡିଂ ଜାର୍ରେ ପକାଇ ନେବା। ତା ସହିତ ଦୁଇଟି ଶୁଖିଲା ଲଙ୍କା, 3ରୁ 4ଟି ରସୁଣ, ଗୋଟେ ଚାମଚ ସୋୟା ସସ୍ ପକାଇ ନେବା ଆଉ ଗୋଟେ ଚାମଚ ଭିନେଗାର ବି ପକାଇବା। ଯଦି ଆପଣଙ୍କ ପାଖରେ ଭିନେଗାର ନାହିଁ, ତ ଆପଣ ସେଥିରେ ଲେମ୍ବୁ ରସ ବି ବ୍ୟବହାର କରିପାରିବେ। ଏବେ ସେଥିରେ ଗୋଟେ ଚାମଚ ଚିନି ପକାଇ ନେବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ୟାକୁ ଭଲ ଭାବରେ ବ୍ଲେଣ୍ଡିଂ କରିନେବା। ତ ଦେଖନ୍ତୁ, ଏଠି ମୋର କଭର ବନ୍ଦ କରି ୟାକୁ ବ୍ଲେଣ୍ଡିଂ କରିନେଉଛି। ତ ଏଇଠି ଆମର ଖଟା ମିଠା ଚଟପଟା ଚଟଣି ରେଡ଼ି ହେଇଗଲାଣି ଆଉ ଆଗରୁ ଆମେ ପରଟା ବି ରେଡ଼ି କରି ରଖିଥିଲେ। ତ ଚାଲନ୍ତୁ ଏସବୁକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଇଏ ଆମର super tasty, super crispy spring onion paratha ଏଠି ରେଡ଼ି ହେଇଗଲାଣି। ଆପଣ ଏଇ ରେସିପିକୁ ନିହାତି ଗୋଟେ ଥର ଟ୍ରାଏ କରନ୍ତୁ। ଆକୁ ତିଆରି କରିବା ବହୁତ ହି ସହଜ ଆଉ ଖୁବ୍ କମ୍ ସାମଗ୍ରୀ ଲାଗିଥାଏ ଆକୁ ତିଆରି କରିବା ପାଇଁକା। ତ ଯେବେ ବି ଆପଣଙ୍କୁ କିଛି ଚଟପଟା ଖାଇବାକୁ ଇଚ୍ଛା ହୁଏ, ତ ଆପଣ ଏ ସୁପର ଟେଷ୍ଟି ରେସିପିକୁ ନିହାତି ଗୋଟେ ଥର ଟ୍ରାଏ କରନ୍ତୁ। ଆକୁ ଆପଣ ଟିଫିନ୍ ବକ୍ସରେ ବି ନେଇପାରିବେ ଆଉ ସକାଳେ ବ୍ରେକଫାଷ୍ଟରେ ବି ଖାଇପାରିବେ। ତ ଆଜିର ଏ ସୁପର ଟେଷ୍ଟି ରେସିପି ଆପଣମାନେ ନିହାତି ଗୋଟେ ଥର ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋର ଭିଡ଼ିଓ ତଳେ ଗୋଟେ ଲାଇକ୍ର ବଟନ୍ ପ୍ରେସ୍ କରିନେବେ। ଆଉ ମୋ ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ବି ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ କିଛି ବି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଆସିଯିବ।